Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high, feel the heat bajo el sky. Baila, baila, sin parar. Shake your body, shine like star. Baila, baila, en el mar. Keep it going, no queda igual. Luna llena, shining down. Pies descalzos on the ground. Latido fuerte, boom, boom, boom. Take me higher, feel the zoom. Ooh, yeah. Break it down, feel the sweat. Cerca de mí, don't run away. Dembow beats, let's ignite. Dance with me through the night.
ଆଉ ପଛରେ ପୁଣି ବସିଛନ୍ତି ପୁତୁରା ଛୁଆ 2 ଜଣ, ଝିଆରୀ ଛୁଆ ଜଣେ।
Baila,
ଆଉ ଏହା ହେଲା ଆକର୍ଷଣୀ ମନ୍ଦିରକୁ ରାସ୍ତା।
Shake your body,
ଏହା ହେଲା ଆମେ ବାହାରିଲୁ। ଆଉ ଖରସୁଆଁରୁ ପାଖାପାଖି 30 କିଲୋମିଟର, ଷଢ଼େଇକଳା ପାଖ ଯେଉଁଟାକି 9 କିଲୋମିଟର। ଏହା ହେଲା ପ୍ରାକୃତିକ ମନୋଲୋଭା ଦୃଶ୍ୟ। ଆଉ ହେଲା ସେ ରାସ୍ତା, ଯେଉଁ ରାସ୍ତାରେ ଆମେ ଯାଉଛୁ। ଏଠୁ ପାଖାପାଖି ଆଉ 2.5ରୁ 3 କିଲୋମିଟର ଆମର ଷଢ଼େଇକଳା ରହୁଛି, ଯେଉଁଟାକି ବିଚ୍ଛିନ୍ନାଞ୍ଚଳ ଓଡ଼ିଶାର। ଆପଣମାନେ ପୂର୍ବରୁ ଦେଖିଥିବେ ଭିଡ଼ିଓ। ଆଉ ଏ ରାସ୍ତାରେ ଯାଉଛୁ ଆଉ ସମସ୍ତେ ଅତି ଆନନ୍ଦ ସହକାରେ। ଏହା ହେଲା ରାସ୍ତା, ରାସ୍ତାରେ ବିଭିନ୍ନ ପ୍ରକାର ଯାତ୍ରୀ। ଆଉ ମୋ ସାମ୍ନା ସିଟରେ ଆଉ ପଛରେ ଦୀପିକା ବି ବସିଛି। ଆଉ ପଛରେ ଆମେ ରହିଲୁ ତିନି ଜଣ, ମା, ଦୀପିକା ଆଉ ନାନୀ, ବାପା ଅଛନ୍ତି ଆଉ ପୁତୁରା ଝିଆରୀ। ଆଉ ବହୁତ ଖୁସି ସହକାରେ ଯାଉଛୁ।
ଛକ ବୋଲି କହୁଛନ୍ତି। ଆଉ ଏଇଟା ହେଲା ଷଢ଼େଇକଳାର, ହଁ, ଏଇଟା ହେଲା ଖରସାଁ ରୋଡ଼। ଚକ୍ରଧରପୁର ରହୁଛି ଏଇଠୁ 43 kilometer from here and Kharsawan also 15 kilometer from here. Kuchai ରହୁଛି 28 kilometer, 28 kilometer। କେତେ ସୁନ୍ଦର ଦୃଶ୍ୟ ଅଛି ଷଢ଼େଇକଳାର। ଆଉ ତା ସଂସ୍କୃତି ବିଷୟରେ ତ ଆଉ କିଛି କହିବା ପାଇଁ ପଡ଼ିବନି, ଆପଣମାନେ ପ୍ରାୟ ଷଢ଼େଇକଳା ସଂସ୍କୃତି ବିଷୟରେ ଜାଣିସାରିଥିବେ। ଆଉ ଏହା ହେଲା ବାହାର ଦୃଶ୍ୟ, ଏଇଟା ହେଲା ବଜାର ବାହାରଟା ରହୁଛି। ଏଇଟା ହେଲା ଆପଣଙ୍କର ଖରସାଁ ରୋଡ଼ଟା। ଆଉ ଏଇଠୁ ମାତ୍ର 14-15 କିଲୋମିଟର ରହିବ। ଆଉ ପ୍ରାୟତଃ ଓଡ଼ିଆ, ହଁ, ଓଡ଼ିଆ ଭାଷାଭାଷୀ ଏଇଠି ଅଞ୍ଚଳ ପ୍ରାୟ ରହୁଛନ୍ତି।
କିଲୋ
ଆଉ ଏଇଟା bridge, again visit to Sadaikala. ଏହା ହେଲା ଷଢ଼େଇକଳା ଆଣ୍ଡ ବଜାର ଭିତରେ ଏଣ୍ଡ ରହୁଛି। ଏ ଷଢ଼େଇକଳା ଅନ୍ତର୍ଗତରେ ଯାଉଛି, କିନ୍ତୁ ବଜାର ଯେଉଁଟା ରହୁଛି ମ୍ୟୁନିସିପାଲିଟି ଏରିଆ ଯେଉଁଟା ରହୁଛି ବା ସେଇଟା ହେଲା ଷଢ଼େଇକଳା ଗଲା। ଆଉ ଏଇଟା ହେଲା ରୋଡ଼ଟା, କେତେ ସୁନ୍ଦର ରୋଡ଼ ଅଛି। ଝାଡ଼ଖଣ୍ଡର ରୋଡ଼ ବି ଭାରି ସୁନ୍ଦର ହେଇଯାଇଛି। ଆଉ ରୋଡ଼ଟା ବି ପାଖାପାଖି ସେ ଓଡ଼ିଶା ସହିତ ସେମ୍ ସେମ୍ ଅଛି। ଆଉ ଏଇଟା ହେଲା ଦେଖନ୍ତୁ, ଏଇଠୁ ଅଛି ଆପଣଙ୍କର ଖରସାଁ ଅଛି 12 କିଲୋମିଟର, ବଡ଼ମ୍ବା ସେ ଚକ୍ରଧରପୁର।
If we tried it, we can make it. But don't we ever just take some chances and stop your thinking and start your living. Get your shoes on, we're going dancing. These little problems, we could solve 'em. Try another, but I know you got one. But there's no hurry, the limelight's calling. In the van we're driving to Austin. And it feels like time is making fun of me, ticking away at the walls and I can barely breathe. This might be my only chance to leave. Let's not miss this opportunity. Leaving with me.
Carolina, you're the singer, your band's behind you. Crowds around here, they just talk through you. Nothing's better than when they love you. Rumor has it there's an angel in the crowd where you guys are playing. We've been drinking, so now we're praying they don't find us, 'cause man, we're wasted. Feels like time is making fun of me, ticking away at the walls and I can barely breathe. This might be my
ପରେ ଟିକେ ରେଷ୍ଟ ନେଲା ପରେ ଆପଣଙ୍କୁ ପୁଣି ସେ ଦୃଶ୍ୟ ଦେଖେଇବି, କେମିତି ଦର୍ଶକ ବନ୍ଧୁମାନେ ମାନେ ପୂଜା ପାଇଁ ଭକ୍ତବୃନ୍ଦ ଆସୁଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଖରସୁଆଁର ଆଉ ବିଚ୍ଛିନ୍ନାଞ୍ଚଳ ଭିତରେ ଏଇଟା ଯାଉଥିଲା, ଯେଉଁଟାକି ଓଡ଼ିଶାର ହେଲା ଆମେ ପଳେଇ ଆସିଛୁ, ଉଠି ଆସିଛୁ ସେଠି 125 ପର୍ଯ୍ୟନ୍ତ। ଆଉ ପୁଣି ଦେଖେଇବି ଉପରକୁ ପୂଜା ସରିଲା ପରେ ମାନେ ବିଭିନ୍ନ ଫଟୋ ସେସନ୍ ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ସେମାନେ ଯାଉଛନ୍ତି ଫଟୋ ସେସନ୍ ପାଇଁ। ଆଉ ତାଙ୍କର ବର୍ତ୍ତମାନ ସମୟ ଯଦି ବି 12ଟା ହେଇଛି, ପ୍ରବଳ ଗରମ ସତ୍ତ୍ୱେ ସେମାନେ ଭକ୍ତ କେତେ ଭିଡ଼ ହେଉଛନ୍ତି। ଆଉ ଆମର ଦୁଇ ଜଣ ପୁତୁରା ଛୁଆ, ଯିଏକି ପିଉସା ଛୁଆ ଆଉ ମଉସା ଛୁଆ, ସେମାନେ ଉପରକୁ ଯାଇଛନ୍ତି। ସେ ଦେଖାଯାଉଛି ସେଇଟା ଗୋଟେ ଟାୱାରଟା, ସେ ଟାୱାର ତାଙ୍କର ଫଟୋ ସେସନ୍ ପାଇଁ ସେମାନେ ଯାଇଛନ୍ତି। ତାଙ୍କର ଫଟୋ ନେଉଛନ୍ତି କ୍ଲିପ୍ ପିଲାମାନେ। ଏଠି ବି କେତେ ସୁନ୍ଦର ସୁନ୍ଦର ଫଟୋ ସବୁ ନେଉଛନ୍ତି। ବିଭିନ୍ନ ମନସ୍କାମନା ପୂରଣ ନିମନ୍ତେ ତାଙ୍କର ଏଇଠି ପଳେଇ ଆସୁଛନ୍ତି। ଆଜି ରବିବାର ଅଛି, ରବିବାର ପ୍ରବଳ ଭିଡ଼ ହେବାର ସମ୍ଭାବନା ରହୁଥିଲା ଏବଂ ପ୍ରବଳ ଖରା ସତ୍ତ୍ୱେ ବା ଗରମ ସତ୍ତ୍ୱେ ଭକ୍ତମାନେ ଆସୁଛନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଯାଉଛନ୍ତି। ସବୁ ଦେଖନ୍ତୁ, ଦର୍ଶକର ପ୍ରବଳ ଭିଡ଼ ହେଇଯାଇଥିଲେ, ଯେତେବେଳେ ଜଣେ ଆମର ଭଉଣୀ ଛୁଆ ଟୁକୁଲି ଟୁକୁଲି କହିକି ଯାଉଥିଲେ ଏବଂ ମୋ ନାଁ ସହିତ ସେ ଟୁକୁଲି ନାଁଟା ବି ତାକୁ କନଫର୍ମ ହେଇଯାଇଥିଲା ଆଉ ସେ ନାଁରୁ ମୁଁ କନଫ୍ୟୁଜ୍ ହେଇଯାଇଥିଲି। ଆଉ ମାଉସୀ ଜଣଙ୍କୁ କହୁଥିଲେ ସେ ଟୁକୁଲି ଟୁକୁଲି କହିକି। ତେଣୁକରି ମୋତେ ଓଡ଼ିଆ ଶୁଣିଲା ବେଳକୁ ମୋତେ ବି ଟିକେ କନଫ୍ୟୁଜ୍ ହେଇଗଲା। ଖରସୁଆଁରେ ଓଡ଼ିଆର ପ୍ରଭାବ ରହିଛି।
ଏବଂ ଯେଉଁଟାକି ବିଚ୍ଛିନ୍ନାଞ୍ଚଳ ଥିଲା ଖରସୁଆଁ, ଆଉ ସେ ଖରସୁଆଁ ଷଢ଼େଇକଳା ଯେଉଁ ଥିଲା, ସେ ତାଙ୍କର ଭାଷାଭାଷୀ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ରହୁଛନ୍ତି। ତାଙ୍କର ଓଡ଼ିଆର ଚାଲିଚଳନ ରହୁଛି। ହଁ, ଦୋସା। ଦିଦି ଆଉ ମା ବି ପଳେଇ ଆସିଲେ। ପୁଣି ଥରେ ନମସ୍କାର। ଦେଖନ୍ତୁ, ଆଉ ଆକର୍ଷଣ ମନ୍ଦିର ପୂଜା ସରିଲା ପରେ ଆମେ ଦୁଇ ଜଣ ଏବେ ଓହ୍ଲାଉଛୁ। ପଛରେ ଅଛନ୍ତି ମା। ଆଉ ପୁରା ସେ ଭକ୍ତର ସେ ସମାଗମ ଭିତରେ ଆଜି ଆମେ ରବିବାର ଦିନ ସନ୍ଧ୍ୟା ଆସିଥିଲୁ। ଆଉ ଏ ହେଲା ମୋର ଦୀପିକା, ଆଉ ସେ ବି ଅଛନ୍ତି, ତାଙ୍କ ଚାଲୁ ଚାଲୁ ଓହ୍ଲାଉଛୁ। ଆଉ ସେପଟେ ରହିଲା ଆମର ଭାଇ, ହଁ, ସେପଟେ ବାବା ମା, ଆଉ ଏପଟେ ଦୀପିକା, ମୁଁ ଆଉ ଓହ୍ଲାଉଛୁ। ଆଉ ଆକର୍ଷଣ ମନ୍ଦିର ଏ ପୁରା ସବୁଜ ବନାନୀ ଭିତରେ ଆମେ ଓହ୍ଲାଉଛୁ। ଷଢ଼େଇକଳା ଖରସୁଆଁର ଖରସୁଆଁ ଭିତରେ ଅଛି ଆଉ ମା ଆକର୍ଷଣ ମନ୍ଦିରର ଏ ହେଲା ପରିବେଶ। ବହୁତ ହିଁ ପ୍ରାକୃତିକ ମନୋଲୋଭା ପରିବେଶ ଭିତରେ ଆମେ ସେ ପୂଜା ଅର୍ଚ୍ଚନା ସାରିକି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ମନୋଲୋଭା ଭ୍ୟୁ। ଏ ପ୍ରାକୃତିକ ମନୋଲୋଭା କାହାର ବା ମନ ଛୁଇଁ ନଯାଏ। ତ ମୁଁ ଭଏସଟା ପରେ ଦେବି। ତ ଦେଖନ୍ତୁ, କେବଳ ଭିଡ଼ିଓଟା ମୁଁ ଦେଖାଉଛି। ରୁକ, ହେଲା। ଆଉ ଭକ୍ତିର ସହକାରେ ପୂଜା ଅର୍ଚ୍ଚନା ସରିଲା ପରେ ପରେ ଆଜି ଆକର୍ଷଣ ମନ୍ଦିରରୁ ପଳେଇ ଆସିଛୁ। ଆଉ ଏ ହେଲା ତାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପରେ ଦେଖନ୍ତୁ କେତେ ସବୁ ଭିଡ଼ ଭିତରେ ଆମର ରହୁଛି ଦୋକାନ ବଜାର ସବୁ। ଆଉ ଭକ୍ତି ଭାବ ଭରାରେ ସେମାନେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆଉ ଭକ୍ତବୃନ୍ଦ ସେମାନେ ଯାଇଛନ୍ତି। ଆଉ ଏସବୁ ଦେଖନ୍ତୁ କେତେ ସବୁ ମା ଆକର୍ଷଣ ମନ୍ଦିର ସବୁ ପୂଜା ଦୋକାନ ସବୁ ରହିଛି। ଭାଇମାନଙ୍କୁ ଆମେ ପ୍ରତିକ୍ରିୟା ନେବା ତାଙ୍କ ଠାରୁ, ସେମାନେ କେମିତି ସବୁ ପୂଜା ଅର୍ଚ୍ଚନା ପାଇଁ ସେମାନେ ସବୁ ପୁଷ୍ପଗୁଚ୍ଛ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ତାଙ୍କର ପୂଜା ସାମଗ୍ରୀ ରଖୁଛନ୍ତି। ଆଉ ଭାଇ ବୋଧେ ଓଡ଼ିଆ ଭାଇ ହେଇଥିବେ କି ମୁଁ ଜାଣିନି, ଓଡ଼ିଆ ତାଙ୍କର ଆସେ। ଆଉ ତେଣୁକରି ସେ ଓଡ଼ିଶାରେ କିଛି ଓଡ଼ିଆରେ କିଛି ପ୍ରତିକ୍ରିୟା ଦେବେ ସେ ଭାଇ। ଭାଇ, ନମସ୍କାର।
ହଁ, ନମସ୍କାର ଭାଇ।
ଆଚ୍ଛା, ଏ ଆକର୍ଷଣ ମନ୍ଦିର ବିଷୟରେ ଯାହା ଆପଣ ଜାଣୁଛନ୍ତି, ଏ କେତେ ବର୍ଷ ହେଲା ଆପଣ ପୂଜା ସାମଗ୍ରୀ ସବୁ ବିକ୍ରି କରୁଛନ୍ତି?
ଆମର ଏଇ ବଜାର ଉପରେ ଏଇ ପୂଜାଟା ଅଛି। ବ୍ରିଟିଶ ପଲିଟିକ୍ସରୁ।
ଆଚ୍ଛା, ଏ ଆକର୍ଷଣୀ ମନ୍ଦିରର ବୈଶିଷ୍ଟ୍ୟ କ'ଣ, ମାନେ କେମିତି କ'ଣ ସବୁ ପୂଜା ପାଆନ୍ତି, ପୂଜା ବିଧି ବିଷୟରେ କେବେଠାରୁ ପୂଜା ପାଉଛନ୍ତି, କ'ଣ ତାଙ୍କ ବିଷୟରେ ଐତିହ୍ୟ?
ଏଟା 12 ମାସ ପୂଜା ହେଉଛି। ମେନ୍ କରି ଏ ଆମର କି ବୋଲନ୍ତି ମକର ସଂକ୍ରାନ୍ତିଟା।
12 ମାସ ପୂଜା।
ସେଟାকে ବେଶୀ ମାନନ୍ତି।
ତାଙ୍କର ଅଲୌକିକ କିଛି ଐତିହ୍ୟ ଅଛି କି, କିଛି ଇତିହାସ ଅଛି କି ମାଙ୍କର?
ହଁ, ଇତିହାସ ଅଛି।
ହଁ, ସେ ଇତିହାସ ବିଷୟରେ ଆମର ଦର୍ଶକ ବନ୍ଧୁକୁ ଯଦି ଆପଣ କହିବେ।
ଆମର ଏ ମନ୍ଦିର ଏ ପାହାଡ଼ ଉପରେ ଗୋଟେ ତଳରେ ମନ୍ଦିର ଅଛି। ଆଗେ ବ୍ରିଟିଶ ବାଲା ସେ ମନ୍ଦିରଟାକେ ଚୋରେଇବା ପାଇଁ ଆସିଥିଲେ, ବାରୁଦ ଫୁଟେଇଲେ, ଗୋଟେ ବି ବ୍ରିଟିଶ ବାଲା ବଞ୍ଚି ପାରିଲେ ନାହିଁ। ତାପରେ ତେଣୁ ସେମାନେ ପଳେଇଲେ, ତାପରେ ସେଠି ପୂଜା ହେଲା।
ଆଚ୍ଛା, ଠିକ୍ ଅଛି ଭାଇ। ଆଉ ମୁଁ ଆକ୍ଚୁଆଲି ଆସିଥିଲି ଓଡ଼ିଶାରୁ। ଆଚ୍ଛା, ଏ ଯେଉଁ ଏଇଟା ହେଲା ଖରସୁଆଁ।
ଏ ଖରସୁଆଁ ଜିଲ୍ଲା।
ହଁ, ଖରସୁଆଁ ଜିଲ୍ଲା। ଆଉ ଏଇ ଖରସୁଆଁ ଜିଲ୍ଲା ପୂର୍ବରୁ ଆପଣ ଜାଣିଥିବେ ଏଇଟା ଓଡ଼ିଶାରେ ଥିଲା।
ଆଗେ ଓଡ଼ିଶା ଥିଲା, ତାପରେ ବିହାର ହେଲା।
ଆଚ୍ଛା, ବର୍ତ୍ତମାନ ବି ଓଡ଼ିଆ ଭାଇ ଭଉଣୀ ମାନେ ଏଇଠି ବସବାସ କରୁଛନ୍ତି ନାଇଁ କି?
ଆଜ୍ଞା,
ସେମାନେ ନିଜକୁ ଓଡ଼ିଆ ବୋଲି ଭାବନ୍ତି ନା ସେମାନେ ଝାଡ଼ଖଣ୍ଡ ବୋଲି ଭାବନ୍ତି କି ବିହାରୀ ବୋଲି ଭାବନ୍ତି?
ଏବେ ଝାଡ଼ଖଣ୍ଡ ବୋଲନ୍ତି ଏବେ।
ଆଚ୍ଛା, ତାଙ୍କର ପାଠ ପଢ଼ା ସବୁ କୋଉଥିରେ ହେଉଛି?
ଆମର ହିନ୍ଦୀରେ ବେଶୀ ହୁଏ।
ଆଚ୍ଛା, ହିନ୍ଦୀରେ ହୁଏ, ଓଡ଼ିଆ ବି ସେମାନେ କହନ୍ତି ନାଇଁ କି?
ଓଡ଼ିଆ ବି ମୁଁ ବି ଓଡ଼ିଆ ଜାତି ହଉଛି।
ଆପଣ ବି ଓଡ଼ିଆ ଜାଣୁଛନ୍ତି, ମୋତେ ବି ଖୁସି ଲାଗିଲା ଆପଣ ଓଡ଼ିଆରେ ଯେହେତୁ ପ୍ରତିକ୍ରିୟା ଦେଲେ ମୋତେ, ଆଉ ମୁଁ ବି ଜଣେ ଓଡ଼ିଆ ଭାଇ ହିସାବରେ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
ମୁଁ ବି ଓଡ଼ିଆ ଜାତି ହଉଛି।
ଆପଣ ବି ଓଡ଼ିଆ। ଆପଣଙ୍କର ନାଁଟା ଭାଇ ଟିକେ ପରିଚୟ ଦେବେ?
ତରଣୀସେନ ନାୟକ।
ତରଣୀସେନ ନାୟକ। ଏଇଠି କେତେ ଦିନ ହେଲା ଆପଣ ବସବାସ କରୁଛନ୍ତି ଖରସୁଆଁରେ?
ବହୁତ ଦିନ ସାର୍।
ବହୁତ ଦିନ ହେଲା।
ବାପ
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ପ୍ରତିକ୍ରିୟା ମୋ ଚ୍ୟାନେଲରେ ଦେଇଥିବାରୁ। ଆଉ ପୁଣି ଥରେ ଯଦି ଆପଣ ଏଇଠି ଦେଖା ହୁଏ ମୋର, ତାହେଲେ ପୁଣି ଥରେ ଆପଣ ପ୍ରତିକ୍ରିୟା ଦେବେ।
ଆଜ୍ଞା।
ଧନ୍ୟବାଦ ଭାଇ।
ନମସ୍କାର।
ନମସ୍କାର। ଦେଖନ୍ତୁ, ଏଇଠି ଆକର୍ଷଣ ମନ୍ଦିର ଓହ୍ଲାଇଲା ପରେ ଆମର ଫଟୋ ସେସନ୍ ଭାଇମାନେ ଯେଉଁ ଥିଲେ ବି ହେଲା, ତାଙ୍କର ବିଭିନ୍ନ ପ୍ରକାର ତାଙ୍କର ଫଟୋ ସବୁ ନେଉଛନ୍ତି ଏବଂ ସେମାନେ ପାଖାପାଖି 20 ସେକେଣ୍ଡ, 20 ମିନିଟ୍ ଭିତରେ ସେମାନେ ଫଟୋ ଦେଉଛନ୍ତି। ଆଉ ମୁଁ ବି ସେ ଭିତରୁ ଗୋଟେ ଫଟୋ ନେଲି। ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ ଏଠି କେତେ କେତେ ଦିନ ପର୍ଯ୍ୟନ୍ତ ଧରିକି ସେ ସବୁ କାରବାରରେ ଲିପ୍ତ ଅଛନ୍ତି, ତାଙ୍କଠାରୁ ଓଡ଼ିଆରେ ହିଁ ପ୍ରତିକ୍ରିୟା ନେବେ। ସେ ଓଡ଼ିଆରେ ବୋଧେ ମୋତେ ପ୍ରତିକ୍ରିୟା ଦେବେ ବୋଲି ସେ ସୂଚନା ଦେଲେ। ଠିକ୍ ଅଛି। भाई साहब, नमस्ते।
प्रणाम, प्रणाम।
प्रणाम। आप कितना दिन हुआ यहाँ?
यहाँ 6-7 साल हो गया।
अच्छा, जो आपका बिजनेस है, ये फोटो खींचने का बिजनेस नहीं कि?
जी।
अच्छा, कितना दिन हुआ भाई आपका?
हो गया मेरा 6-7 साल हो गया यहाँ पे रिसेंटली हम रह के।
अच्छा, जो दर्शक आते हैं भक्त लोग आते हैं, उनको आप देते हैं, सब सेवा देते हैं, नहीं कि?
जी।
अच्छा, पहले आपका परिचय दीजिए तो भाई साहब।
मेरा नाम राकेश कुमार महतो है, मैं एक फोटोग्राफर हूँ। क्योंकि इवेंट में मैं काम करता हूँ। शादी, बर्थडे, प्री वेडिंग एंड और सारा वगैरह वगैरह जितना भी हम लोगों का ये होता है, उसका हम इवेंट का काम हम करते हैं। और यहाँ प्रॉपर हम प्रत्येक दिन मैं इस जगह पे, पूजा स्थान पे मैं रहता हूँ। यहाँ पे तुरंत मैं सर्विस देता हूँ।
अच्छा, आपका जो कमाई होता है, आपका हो जाता है कमाई से?
जी। देखिए, ये माँ की महिमा है।
बिल्कुल बिल्कुल, माँ का महिमा से आपका।
जी, मेरा अपना परिवार, मेरा हम खुशहाली से हम जीते हैं।
अच्छा, thank you भाई। अच्छा, कुछ जब महिमा है आकर्षण मंदिर का, तो उनका महिमा विषय से आप थोड़ा बोलिए।
देखिए, यहाँ पुरातत्व काल से यहाँ पे चलते आ रही है इसमें, और हम लोग तो उतना यहाँ के बारे में उतना नहीं जानते हैं, लेकिन हम लोग का बुजुर्ग लोग जो हैं, दादा परदादा लोग, उन लोग हम लोग को बोल के गए हैं कि हाँ, यहाँ का एक बहुत प्राचीन ये है, कथा है, जो उतना विस्तार अभी बोलना तो उचित नहीं है, क्योंकि वो घंटा से ऊपर लग जाएगा।
ଓକେ, ଠିକ୍ है। ସେ ହିନ୍ଦୀରେ ପ୍ରତିକ୍ରିୟା ଦେଉଥିଲେ। ଆମ ଚ୍ୟାନେଲ୍ ସେ ଆସିବେ ପୁଣି ବହୁତ ଶୀଘ୍ର ହିଁ। ତାଙ୍କର ଏ ଫଟୋ ସେ ଦେଉଛନ୍ତି, ତୁରନ୍ତ ସେବା ଦେଉଛନ୍ତି। ଏବଂ ଆମର ଯେଉଁ ଫଟୋଟା ଥିଲା, ଦେଖନ୍ତୁ, ଏ ତୁରନ୍ତ ଫଟୋ ଆମକୁ ଦେଲେ। ଆଉ ସେ ଦେଲା ପରେ ସେ ବହୁତ ଖୁସି ଅନୁଭବ କଲେ। ତାଙ୍କର ଏଥିରେ ହିଁ ଗୁଜୁରାଣ ମେଣ୍ଟେନ୍ ହେଉଛି। ଏବଂ ତାଙ୍କଠାରୁ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ପୂର୍ବରୁ ଏ ଯେଉଁ ଖରସୁଆଁ ଥିଲା, ଏଇଟା ଓଡ଼ିଶାରେ ହିଁ ଥିଲା ଆପଣ?
हाँ।
ହଁ, ଏ ଓଡ଼ିଶାରେ ଥିଲା।
ये उड़ीसा में ही था, अभी डाइवर्ट होके हम लोगों का झारखंड में ये आया।
झारखंड में विलुप्त हो गया, नहीं?
जी।
ହଁ, ଏ ଯେଉଁ ସେ କହୁଥିଲେ, ଏଇଟା ପୂର୍ବରୁ ଓଡ଼ିଶାରେ ଥିଲା। 1948 ମସିହା ଜାନୁଆରୀ 1 ତାରିଖରେ ଏଇଟା ବିହାରରେ ମିଶି ଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବିହାରରୁ ଝାଡ଼ଖଣ୍ଡକୁ ହେଇଥିଲା ଏବଂ ଯେତେବେଳେ ଆମର 2000 ନଭେମ୍ବର 14ରେ ଡିଭାଇଡ଼ ହେଲା, ବିହାରରୁ ଝାଡ଼ଖଣ୍ଡ ହେଲା, ସେତେବେଳେ ଏଇଟା ଝାଡ଼ଖଣ୍ଡରେ ଅବସ୍ଥିତ ଅଛି। ଏବଂ ମା ଆକର୍ଷଣୀ ମନ୍ଦିର ଆପଣଙ୍କୁ ମୁଁ ଦେଖେଇଲି ଆକର୍ଷଣ ମନ୍ଦିର। ତ ପରବର୍ତ୍ତୀ ସେସନ୍ ଯେତେବେଳେ ମୁଁ ଆସିବି ପୁଣି ଥରେ ଭିଡ଼ିଓ ଆପଣଙ୍କୁ, ପୁଣି ଥରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି। ଧନ୍ୟବାଦ, ଭିଡ଼ିଓଟା ଲମ୍ବା ହେଉଥିବାରୁ ଧନ୍ୟବାଦ। Thank you ଦାଦା। ଏ ଦୋକାନଟି ଏ ବିଭିନ୍ନ ପ୍ରକାର ସେ ତୁରନ୍ତ ସେବା ଦେଉଛନ୍ତି ଫଟୋ। ଏବଂ ସେ ଭାଇ ତିନି ଜଣ ବି ଅଛନ୍ତି। ଏ ତିନି ଜଣ ଭାଇ ତାଙ୍କର ବହୁତ ଶୀଘ୍ର କେତେ ସୁନ୍ଦର ସୁନ୍ଦର ସବୁ ଫଟୋ ଉଠେଇକି ଦେଲେ। ଏ ହେଲା କେତେ ବଢ଼ିଆ ବଢ଼ିଆ ଫଟୋ। ଏ ହେଲା ଆମ ଫଟୋ ଆଉ ଆମ ଦୁଇ ଜଣଙ୍କର। ତ ଠିକ୍ ଅଛି, ଆମେ ପୂଜା ଅର୍ଚ୍ଚନା କରି ସାରିଲା ପରେ ପରେ ବର୍ତ୍ତମାନ ଗାଡ଼ିରେ, ଭାଇଙ୍କର ଗାଡ଼ି, ହଁ, ପୂଜା ଅର୍ଚ୍ଚନା କରି ସାରିଲା ପରେ ପରେ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ପୁଣି ଥରେ ମା ଆକର୍ଷଣ ମନ୍ଦିରକୁ ପ୍ରଣାମ କରିକି ଆଉ ସବୁ ସରିଲା। ଦେଖନ୍ତୁ, ଆମର ସବୁ ମାନେ ପୂଜା ବିଧିର ମେକଅପ୍ରେ ଅଛୁ। ଆଉ ସେପଟେ ରହିଲା ମା ରହିଲେ, ସେପଟେ ଆମର ଦୀପିକା ରହିଲେ, ସେପଟେ ଦିଦି ରହିଲେ, ଆଉ ପଛରେ ଆମର ମଉସା ଆଉ ମାଉସୀ ଆଉ ପିଉସା ଆଉ ବାପା ବସିଲେ ଏପଟେ। ଏପଟେ ରହିଲେ ବାପା ଆଉ ଭାଇ ତ ଆମର ଅଛନ୍ତି ଆଉ ପାଖରେ। ଆଉ ତାଙ୍କର ଏ ହେଲା ରାସ୍ତା ଆକର୍ଷଣ ମନ୍ଦିରର।
Crashing waves, no shame. Flip my phone, toss it in my bag. Today's for us, no time to lag. Feel the world just turning slow. Let the breeze tell us where to go. Every step a beat we can make. Life's a tune, sing it till we break. Concrete warm under my bare feet. Crowds moving like a heartbeat. Skipping stones in city streams we find. Let's write a new story, leave the old behind.